ରାଜଗାଙ୍ଗପୁର ଅନ୍ତର୍ଗତ ମନ୍ଦିରିଆ ଗ୍ରାମ ନିକଟରେ ଏବଂ ଜରୁମାଲ ସିଂଘାପଡ଼ାଠାରେ ଅଣ୍ଡରପାସ୍ ନିର୍ମିତକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ରେଳ ପ୍ରକଳ୍ପ ଅନ୍ତର୍ଗତରେ ଅମୃତ ଭାରତ ଷ୍ଟେସନ ଯୋଜନାରେ 554 ରେଳ ଷ୍ଟେସନର ପୁନର୍ବିକାଶ ଏବଂ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଏସ୍ଏସ୍ସି ଚକ୍ରଧରପୁର ଶିବପ୍ରସାଦ ସିଂଙ୍କ ତତ୍ତ୍ୱାବଧାନରେ ଝାରସୁଗୁଡ଼ା ସିଗ୍ନାଲ ବିଭାଗର କର୍ମଚାରୀ ସୁଶ୍ରୀ ମାଦୁଲା ଦେଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ 10 ନମ୍ବର ୱାର୍ଡ କାଉନସିଲର ଗାନ୍ଧାରୀ ମିଞ୍ଜ, ସାମ୍ବାଦିକ ଆଶିଷ ଶତପଥୀ, ଜିତେନ୍ଦ୍ର, ସୁଭାଷ ବେହେରା, ରାମପ୍ରବେଶ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପୂର୍ବରୁ ସ୍କୁଲ ସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିକାଶ ଚୌଧୁରୀ, ସୁରେଶ ଗଡ଼ତିଆ, ଆରପିଏଫ୍ ଅଧିକାରୀ, ରେଳ ବିଭାଗ କର୍ମଚାରୀ ଏବଂ ସୁରକ୍ଷା କର୍ମୀ ତଥା ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସେହିପରି ଜରୁମାଲ ସିଂଘାପଡ଼ାଠାରେ ନିର୍ମାଣ ଅଣ୍ଡରପାସ୍ ମଧ୍ୟ ଉଦ୍ଘାଟନ ହୋଇଛି। ଏଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମିଞ୍ଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।